I am sorry if this campaign narrative against me has had a part to play with Biju Janata Dal's loss.
ବାରମ୍ବାର ବିଜେପିର ଆଟାକ୍, ପାଣ୍ଡିଆନ ବି ଦେଉଥିଲେ କଡ଼ା ଜବାବ। ଘନ ଘନ ବିଜେପିର ଆକ୍ସନ, ପାଣ୍ଡିଆନ ବି ଦେଉଥିଲେ କଡ଼ା ରିଆକ୍ସନ। ମୌକା ଦେଖି ଜବରଦସ୍ତ ଛକା ମାରିଦେଲା ବିଜେପି। ବୁଝିପାରିଲେନି ବିଜେପି ଚାଲ, ପୁରା ଫସିଗଲେ ଭିକେ ପାଣ୍ଡିଆନ। ଆଇଏଏସ୍ ଚାକିରି ଛାଡ଼ିଦେଲେ ଆଉ ସିଧାସଳଖ ରାଜନୀତିକୁ ଡେଇଁ ପଡ଼ିଲେ। ହେଲେ 2024 ନିର୍ବାଚନ ପରେ ସବୁ କିଛି ହୋଇଗଲା ଓଲଟପାଲଟ। ଜଣେ ପ୍ରଶାସନିକ ଅଧିକାରୀରୁ ରାଜନେତା ପାଲଟିବାକୁ ଇଚ୍ଛା ରଖିଥିବା ପାଣ୍ଡିଆନ ଶେଷରେ ରାଜନୀତିରୁ ବି ନେଇଥିଲେ ସନ୍ନ୍ୟାସ। ଶୁଣନ୍ତୁ କଣ କହୁଛନ୍ତି ପାଣ୍ଡିଆନ।
I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
ଆଉ ଏପଟେ ସତେ ଯେମିତି ନିଜ ଚାଲରେ ଜିତିଗଲା ବିଜେପି, ହେଲେ ପାଣ୍ଡିଆନ ପଡ଼ିଗଲେ ଅନେକ ପଛରେ। ହୁଏତ ଆପଣ ଭାବୁଥିବେ, ଏସବୁ କଥା ଆମେ ନିର୍ବାଚନର ଗୋଟେ ବର୍ଷ ପରେ କାହିଁକି କହୁଛୁ ଆଉ ପୁରୁଣା କଥାକୁ କାହିଁକି ଦୋହରାଉଛୁ। କାରଣ ଏବେ କୁଆଡ଼େ ପାଣ୍ଡିଆନଙ୍କ ବଦଳରେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଏବେ ନବୀନ ନିବାସରେ ଲାଗୁଛି ଜବରଦସ୍ତ ଭିଡ଼, ଆଉ ନବୀନ ନିବାସ ବାହାରେ ବସୁଛି ଜୁନିୟର ଆଉ ସିନିୟର ନେତାଙ୍କ ମେଳି। 24 ବର୍ଷ ଶାସନ କ୍ଷମତାର ସ୍ୱାଦ ଚାଖି ଆସୁଥିଲା ବିଜେଡି। ଏପରିକି ଷଷ୍ଠ ଥର ବି ଜିତିବାର ବଡ଼ ଆଶା ରଖିଥିଲା। ହେଲେ ଦଳରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା ଆଉ ପାଣ୍ଡିଆନଙ୍କ ଖାସ୍ ପତିଆରା ଯୋଗୁଁ ଦଳ ଖଣ୍ଡ ଖଣ୍ଡ ହୋଇଗଲା, ଯେଉଁଥିପାଇଁ ବିଜେଡି ସଂଗଠନ ଏକ ପ୍ରକାର ଭାଙ୍ଗିବା ସହ ଅତ୍ୟନ୍ତ ଦୁର୍ବଳ ହୋଇଗଲା ବିଜେଡି। ଏପଟେ ଏହି ସୁଯୋଗକୁ ହାତଛଡ଼ା କଲାନି ଶାସକ ବିଜେଡି। ଓଡ଼ିଆ ଅସ୍ମିତା ଆଉ ଅଫିସରଙ୍କ ରାଜ ଚାଲିଛି ବୋଲି କହି ସେତେବେଳର ଶାସକ ଦଳ ବିଜେଡିକୁ ସମାଲୋଚନା କରିବା ସହ ଟାର୍ଗେଟ କଲେ ଉଭୟ ବିଜେପି ଆଉ କଂଗ୍ରେସ ନେତା। ଫଳରେ ନିର୍ବାଚନରେ ଭୋଟରଙ୍କ ଉପରେ ପଡ଼ିଥିଲା ଗଭୀର ପ୍ରଭାବ। ତେଣୁକରି ଶଙ୍ଖଗଡ଼ରେ ଜବରଦସ୍ତ ଧସେଇ ପଶିଲା ପଦ୍ମ, ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିଲା ଗେରୁଆଙ୍କ ଶାସନ। ଅପରାଜୟ ନବୀନ ପଟ୍ଟନାୟକ ପରାଜୟର ସ୍ୱାଦ ଚାଖିଥିଲେ, ଆଉ ଏସବୁ କୁଆଡ଼େ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ ଯୋଗୁଁ ହୋଇଥିଲା ବୋଲି ସମଗ୍ର ଓଡ଼ିଶାବାସୀ କହୁଛନ୍ତି। ହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ପୁଣି ଆକ୍ଟିଭ ମୋଡକୁ ଆସିଯାଇଛି ବିଜେଡି, ଆଉ ପୁଣି ଥରେ ପାଣ୍ଡିଆନ ବି ଏବେ ନବୀନ ନିବାସରେ ବାରମ୍ବାର ନଜର ଆସୁଛନ୍ତି। ହେଲେ ଏଥର କେବଳ ପାଣ୍ଡିଆନ ନୁହନ୍ତି, ସାଙ୍ଗରେ ଅଛନ୍ତି ପତ୍ନୀ ସୁଜାତା କାର୍ତ୍ତିକେୟନ। ସୁଜାତା ମଧ୍ୟ ଆଗକୁ ବିଜେଡିରେ ଯୋଗ ଦେବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ହେଲେ ପାଣ୍ଡିଆନଙ୍କ ପାଇଁ ଗତ ସାଧାରଣ ନିର୍ବାଚନରେ ବିଜେଡି ହାରିଥିବା କଥା ଦଳୀୟ ନେତାମାନେ କହୁଛନ୍ତି। ଏଣୁ ଏବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡି ସୁଜାତାଙ୍କୁ ନେଇ କେଉଁ ରଣନୀତି ପ୍ରସ୍ତୁତ କରୁଛି, ଆଉ ବିଜେଡିକୁ ପୁଣି ଥରେ ଚେକ୍ ଦେବାକୁ ଶାସକ ବିଜେପି କେଉଁ ପନ୍ଥା ଆପଣାଉଛି। ତେବେ ଆପଣ କଣ ଭାବୁଛନ୍ତି? ସତରେ କଣ 24 ସାଧାରଣ ନିର୍ବାଚନରେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଥିଲା, ନା ବିଜେପି ତାର ଲୋକପ୍ରିୟତା ଯୋଗୁଁ ବାଜିମାତ କରିବାରେ ସଫଳ ହେଲା, ନା ପ୍ରକୃତରେ ବିଜେପିର ଭୋଟ ଜାଲିଆତି ପାଇଁ ବିଜେଡି ହାରିଲା? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ସତରେ କଣ ବିଜେଡି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନେଇ ବିଜୟୀ ହେବ, ନା ପୁଣି ଥରେ ବିଜେଡି ପରାଜୟର ସ୍ୱାଦ ଚାଖିବ? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।